ଆଉ ଗୋଟେ କଥା ମନେ ରଖିବେ, ବାଘ ସବୁବେଳେ ବାଘ ଛୁଆ ହେଇକି ରହିବା ଦରକାର। ଆଉ ଯୋଉ କହନ୍ତିନି କ'ଣ ତ କୁତ୍ତା ଆପନି ଗଲି ମେସେର, ସେଇଟା ଆମ ଆଗରେ ଚଳିବନି। ଦେଖେଇବାର ଅଛି ଦେଖେଇ ଦିଅ। ଆସି ଏଇଠି ଗୋଟେ କଟକିଆ ଟୋକାକୁ ଧରି ତାକୁ ଆଣ୍ଠେଇ ଦିଅ, କୁହ କଟକିଆ ମୁର୍ଦାବାଦ, ଆମେ ଜାଣିବୁ ତମେ ମାର ଛୁଆ, ତାପରେ ଦେଖିବ। ଆଉ ଆମେ ଯଦି ଚାହିଁବୁ ଗୋଡ଼ି ତଳେ ଆଣ୍ଠେଇକିରି ଘୋଷାରି ଘୋଷାରି ଏଠୁ ନେଇ ପଳେଇବୁ, ଗୋଟିଏ ମିନିଟ୍ ଲାଗିବନି। ଏ ଯୋଉ ଭାଇ କହୁଛି ତାକୁ ଅଟକେ ଡାକିଲେ ତାକୁ ଏଠିକି ଦେଖିବା, ଡାକ ତାକୁ, ଆମ ସାମ୍ନାରେ ଆସି କହିବ ସିଏ।
ଭାଇ ଦେଖନ୍ତୁ ଆଜ୍ଞା, ରାଜ୍ୟ ରାସ୍ତାରେ ନୁହେଁ, ଏଇଟା ହେଉଛି ଆମର ଓଡ଼ିଆ କଳା ସଂସ୍କୃତି ପରମ୍ପରା ଏବଂ ଚଳଚ୍ଚିତ୍ରର ଗୋଟେ ସମ୍ମାନ ପାଇଁ ଆମେ ଆଜି ଏକଜୁଟ ହେଇଛୁ। ଆଉ କିଛି ଶୋଇଛନ୍ତି, କିଛି କଳାକାର, କିଛି ସୁପରଷ୍ଟାର ଶୋଇଛନ୍ତି। ସେ ଜାଣିଲେଣି କାଲିଠାରୁ ଆମର ଯେଉଁଟା ଷ୍ଟ୍ରାଇକ୍ ହେଉଛି। ସନିଶା ପଟେଲ ବୋଲି ଯେଉଁ ଝିଅ, ସେ ବମ୍ବେରେ କାମ କରୁଥିଲେ, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଆସି ଗୋଟେ ସିନେମା କଲେ କଥା। ଯାହା ବି ହଉ, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇବି। ସିଏ ଜାଣିପାରିଲେ ଗୋଟେ ଛୋଟିଆ ପିଲା ହେଇକି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଡେଭଲପ୍ କରୁନି, କ'ଣ ପାଇଁ କଣ୍ଟ୍ରୋଭର୍ସି ବାରମ୍ବାର ହେଉଛି ଏବଂ ଡିଷ୍ଟ୍ରିବ୍ୟୁସନରେ କାହିଁକି ପ୍ରୋବ୍ଲେମ୍ ହେଉଛି। କିନ୍ତୁ ଆମର ଏଠି ଭେଟରାନ୍ ମାନେ ବୁଢ଼ା ହେଇଗଲେଣି, କିନ୍ତୁ ସେ ଜାଣିପାରୁନଥିଲେ। ତେଣୁ ସେ ଝିଅଟାକୁ ସପୋର୍ଟ କରିବା ପାଇଁ ଗୋଟେ ସାନ ଭଉଣୀ ହିସାବରେ ଆମେମାନେ ଆସିଛୁ। ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ହଲ୍ର ଅଭାବ ଅଛି, ସେଇଟା ଆମର ମୁଖ୍ୟ ମୁଦ୍ଦା ଯେ ଆମର ଅଧିକା ହଲ୍ ହେବା ଦରକାର ଓଡ଼ିଶାରେ। 50-60ଟି ହାତ ଗଣତି ହଲ୍ଟା ଅଛି ଆଜ୍ଞା।
ଆରେ ପୋଷ୍ଟର ଚିରା ଚାଲିଲାଣି, ହଲ୍ ଅଧିକା ହେଲେ କ'ଣଟା ହବ?
ଦେଖନ୍ତୁ ଆଜ୍ଞା, ପୋଷ୍ଟର ଯେଉଁ ଚିରା କଥା ଆପଣ କହୁଛନ୍ତି, ସେଇଟା କୌଣସି ଗୋଟେ ଏଇଟା ଗୋଟେ ବଡ଼ ଇସ୍ୟୁ ନୁହେଁ। 5-10 ଜଣ କୋଉଠି ପଞ୍ଝେ ପୋଷ୍ଟର ଚିରିଦେଲେ ଯେ ଗୋଟେ ସିନେମା ବନ୍ଦ ହେଇଯିବ।
ପୋଷ୍ଟର କେବଳ ଏଇପଟ ସାଇଡ୍ରେ ଚିରା ହଉନି, ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମାର ପୋଷ୍ଟର ଚିରା ଯାଉଛି।
ସ୍ପେଶିଆଲ ଗୋଟିଏ ଲୋକ ପାଇଁ ପୋଷ୍ଟର ଚିରା ହେଉଛି, ଆଉ ସେଇ ଲୋକ ହିଁ ଯିଏ ଖଳନାୟକ, ତାର ଲାଇଫଟା ହିଁ ସେ ଖଳନାୟକରେ ହିଁ କାଟିଦେଲା। ସେ ସବୁବେଳେ ଖଳନାୟକ ମାନେ ଚଳଚ୍ଚିତ୍ରରେ କରୁଥିଲା, ଆଉ ସେ ବର୍ତ୍ତମାନ ତାର ଅସଲ ରୂପ ଲୋକଙ୍କ ସାମ୍ନାକୁ ନେଇ ଆସିଲା। ଆଉ ସେ ଲୋକଙ୍କ ସାମ୍ନାରେ ବି ନିଜେ ଖଳନାୟକ ହେଇଗଲା। ଆଉ ସେ ବି ଦେଖୁଥିବ ତାର ବାଇଟ୍, ମାନେ ଲୋକମାନେ ତାକୁ କୋଉ ଟାଇପ୍ର କହୁଛନ୍ତି ଆଉ କୋଉ ଟାଇପ୍ର ବ୍ୟବହାର କରୁଛନ୍ତି, ସେ ବି ସମସ୍ତେ ଦେଖୁଥିବେ।
ଆଜ୍ଞା, ଆପଣ ତ ଖଳନାୟକ କରୁଛନ୍ତି, ସେ ଆଜି 50 ଦିନ ତାର ମାଇଣ୍ଡ ଗେମ୍ ପୁରିଲାଣି, ଖୁସିରେ ଯୋଉ ଏ ବାବଦରେ କ'ଣ କୁହନ୍ତୁ?
ମାଇଣ୍ଡ ଗେମ୍ର ସେ ମାଇଣ୍ଡ ଗେମ୍ କରି ତାଙ୍କର କରିଦେଲେ, ଆଉ କ'ଣ କରିବା?
ଶୁଣନ୍ତୁ ଆଜ୍ଞା, ମାଇଣ୍ଡ ଗେମ୍ 50 ଦିନ ନୁହଁ, ମୁଁ ଚାହୁଁଛି ତାଙ୍କ ମନେ ମନେ ସେ ମାଇଣ୍ଡ ଗେମ୍ଟାକୁ 365 ଦିନ ପୁରେଇ ଦିଅନ୍ତୁ ମନେ ମନେ। ହେଲେ ଲୋକ ଆପ୍ରିସିଏଟ୍ କରିବା ଦରକାର ଆଜ୍ଞା, ପବ୍ଲିକ। ଯଦି ଏଡ଼େ ବଡ଼ ବଡ଼ ସିନେମା ଦୁର୍ଗା ପୂଜାରେ ଆସିଥିଲା, ରାମ କଟକ, ଆପଣଙ୍କର ମାଲ୍ୟଗିରି, ଯେଉଁଟାକି 10-15 ଦିନ ହଲ୍ ଉଠିଗଲା। ତେଣୁ ମାଇଣ୍ଡ ଗେମ୍ ଯଦି 50 ଦିନ ତାଙ୍କ ମନରେ ସେ କହିବେ, ଆଉ ମୁଁ କହୁଛି ଆଜ୍ଞା ତାଙ୍କର 365 ଦିନ ବି ଚାଲୁ, ଯେ କ'ଣ ସେଥିରେ ମାନେ କ୍ଷତି କ'ଣ? କିଛି ନାହିଁ। ଗୋଟେ ସିନେମା ଚାଲିବ ବୋଲି ଆପଣ କ'ଣ ଅଲଗା ସିନେମାକୁ ଲୋକ ଲଗେଇକି ତାର ପୋଷ୍ଟର ଚିରେଇବେ? ଏଇଟା କ'ଣ ଗୋଟେ ଭଲ କଳାକାରର ମାନେ କର୍ତ୍ତବ୍ୟ କି ଗୋଟେ ଭଲ କଳାକାରର ଏଇଟା କ'ଣ ସ୍ୱାଭିମାନ ପଣିଆ?
ତାପରେ ଆଉ ଗୋଟେ ଜିନିଷ ଦେଖୁଥିଲି ଯେ ମୁଁ ଆଜି
ଆଉ ଗୋଟେ ଜିନିଷ ଏଠି ବର୍ତ୍ତମାନ 2 ଦିନ ହେଇଗଲାଣି, ବଡ଼ ବଡ଼ ଷ୍ଟାର କି ଦେଖା ନାହାନ୍ତି।
ଗୋଟେ
ଆଚ୍ଛା, ଯିଏ କହୁଥିଲେ ସବୁବେଳେ ସିନେମାକୁ, ଓଡ଼ିଆ ସିନେମାକୁ ବଞ୍ଚେଇବା, ଓଡ଼ିଆ ସିନେମାକୁ ହଉଛି ଆଗକୁ ନେବା ବୋଲି, ଯୋଉ ଲୋକ କହୁଥିଲେ ମନୋଜ ମିଶ୍ର, ସିଏ ହିଁ ଧାରଣାରେ ନାହାନ୍ତି।
ସେ ନାହାନ୍ତି, ସେ ରହିବେ କେମିତି? ସେ ତ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ସେ ରହିବେ କେମିତି? ସେ ତ ନିଜେ ପୋଷ୍ଟର ଚିରିବାରେ ବ୍ୟସ୍ତ ରହିଲେ, ଲୋକଙ୍କୁ ମତେ କେମିତି ବିବାହ କରିବା ଉପରେ ଉପରେ ଇଏ କରିବେ। ଆଉ ସେ ତ ସେ କାମରେ ରହିଲେ, ସେ ଏଠି କେମିତି ଆସିବେ? ଏଠି ଆସିଲେ ତାଙ୍କୁ ଲାଜ ଲାଗିବନି? ତ ସେଠି ଆସିବେ କେମିତି?
ଭାଇ, ଆପଣ ପରିଚୟ କୁହନ୍ତୁ।
ଆଜ୍ଞା?
ଆପଣ ପରିଚୟଟା?
ମୋ ନାଁ ମଳୟ ସାହୁ।
କ'ଣ କରୁଛନ୍ତି?
ମୁଁ ଭିଡ଼ିଓ ଏଡ଼ିଟର ଅଛି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ପ୍ଲସ୍ ମୋର ବି ନିଜର ବି ଚ୍ୟାନେଲ୍ ବି ଅଛି। ଆଉ କିନ୍ତୁ ମୁଁ ଯେହେତୁ ଏଠି ଆସି ବାଇଟ୍ ଦେଉଛି, ମୋ ଚ୍ୟାନେଲ୍ ନାଁ କହିବାକୁ ମୁଁ ଚାହୁଁନି, ମୋତେ ଜାଣିଛନ୍ତି ସମସ୍ତେ।
ତାହେଲେ ମନୋଜ ମିଶ୍ର ଉପରେ ଏତେ ରାଗ କ'ଣ ପାଇଁ ଆପଣଙ୍କର?
ମନୋଜ ମିଶ୍ରଙ୍କ ଉପରେ ମୋର ରାଗ ନାହିଁ, ସିଏ ମୋର ଶତ୍ରୁ ନୁହନ୍ତି କି ସିଏ ମୋର କିଛି ବି ନୁହନ୍ତି। କିନ୍ତୁ ରାଗ ଏଇଥିପାଇଁ ଯେ ପ୍ରକୃତରେ ଆମେ ପ୍ରତ୍ୟେକ ଜିନିଷ, ତାଙ୍କର ପ୍ରତ୍ୟେକଟି ଜିନିଷ ମୋ ପାଖରେ ଅଛି। ସେ କାହାକୁ କହିଥିଲେ ପୋଷ୍ଟର ଚିରିବାକୁ, ସେ ବାଇଟ୍ ମୋ ପାଖରେ ଅଛି, ସେ ରେକର୍ଡ଼ିଂ ମୋ ପାଖରେ ଅଛି। ଯେ ପ୍ରତ୍ୟେକଟି ଜିନିଷ ଆମେ ଦେଖି ସାରିଲା ପରେ
ଖୋଲୁନାହାନ୍ତି କ'ଣ ପାଇଁ? ଆଉ ରଖି ଲାଭ କ'ଣ?
ପ୍ରତ୍ୟେକଟି ଜିନିଷ ଦେଖି ସାରିଲା ପରେ ଆମେ ଜାଣିଲୁ ପ୍ରକୃତରେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଏଇ ଲୋକଟି
ଲୋକଙ୍କୁ ଦେଖାନ୍ତୁ।
ଅଛି ଆମ ପାଖରେ, ଦେଖେଇଦେବୁ।
ଦେଖାନ୍ତୁ, ରଖି ଲାଭ କ'ଣ ସେ ଯଦି
ଦେଖେଇବୁ, ଶୁଣେଇଦେବୁ ଯେ ଲୋକ ଜଣେ ଭାଇ କହୁଛନ୍ତି ଯେ ଭାଇ ଆମେ ଯାଇ ପହଞ୍ଚୁଛୁ ଆଉ ତମେ
ଯାହା ଦେଖେଇ ଦିଅନ୍ତୁ, ହଁ, ରଖିଛନ୍ତି, ଖୋଲି ଦିଅନ୍ତୁ।
ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଏସବୁ କରୁଛି କିଏ ସବୁ ଦେଖନ୍ତୁ ଟିକେ। ଗୋଟେ ଜିନିଷ ଆମର କଟକର ଗୋଟେ ପିଲାକୁ ସେ କ'ଣ କରିଛନ୍ତି ନା ବାନ୍ଧିକିରି ସେ ଟିକେ ତାକୁ ଫୋନ୍ ଧରେଇକିରି ଦେଖିପାରୁଥିବେ, ଟିକେ ରୁହନ୍ତୁ, ହେଲା କର ସେଇଟା ଦେଖନ୍ତୁ, କହୁଛନ୍ତି କଟକିଆ ମୁର୍ଦାବାଦ, କୋ କଟକିଆ ମୁର୍ଦାବାଦ। ଗୋଟେ ପିଲାକୁ ଜବରଦସ୍ତ ମାଡ଼ି ବସୁଛି, ଆଉ ସେ ଯୋଉ ଏଇ ନାଟକ କରୁଛନ୍ତି ଜବରଦସ୍ତ କରୁଛନ୍ତି ମାଡ଼ି ବସିକି।
ଭାଇରାଲ ପାଇଁ ଜବରଦସ୍ତି କରାଉଛନ୍ତି।
ତାଙ୍କର ସେଇପଟ ପିଲା ଆମର ଏପଟେ ନାହାନ୍ତି, ତାଙ୍କର ସମ୍ବଲପୁରୀ ପିଲା ପୂର୍ବ ଓଡ଼ିଶା, ସରି ପଶ୍ଚିମ ଓଡ଼ିଶା ପିଲା ଏପଟେ ନାହାନ୍ତି। ଆମେ ଯଦି ସେମିତି କରିପାରିବୁ, ଆମ ପାଖରେ ପାୱାର ନାହିଁ, ଆମ ପାଖରେ ବଳ ନାହିଁ, ଆମେ ଲଢ଼ିପାରିବୁନି। ଆଉ ଗୋଟେ କଥା ମନେ ରଖିବେ, ବାଘ ସବୁବେଳେ ବାଘ ଛୁଆ ହେଇକି ରହିବା ଦରକାର। ଆଉ ଯୋଉ କହନ୍ତିନି କ'ଣ ତ କୁତ୍ତା ଆପନି ଗଲି ମେସେର, ସେଇଟା ଆମ ଆଗରେ ଚଳିବନି। ଦେଖେଇବାର ଅଛି, ଦେଖେଇ ଦିଅ। ଆସି ଏଇଠି ଗୋଟେ କଟକିଆ ଟୋକାକୁ ଧରି ତାକୁ ଆଣ୍ଠେଇ ଦିଅ, କୁହ କଟକିଆ ମୁର୍ଦାବାଦ, ଆମେ ଜାଣିବୁ ତମେ ମାର ଛୁଆ, ତାପରେ ଦେଖିବ। ଆଉ ଆମେ ଯଦି ଚାହିଁବୁ ଗୋଡ଼ି ତଳେ ଆଣ୍ଠେଇକିରି ଘୋଷାରି ଘୋଷାରି ଏଠୁ ନେଇ ପଳେଇବୁ, ଗୋଟିଏ ମିନିଟ୍ ଲାଗିବନି। ଏ ଯୋଉ ଭାଇ କହୁଛି ତାକୁ ଅଟକେ ଡାକିଲେ ତାକୁ ଟିକେ ଦେଖିବା, ଡାକ ତାକୁ, ଆମ ସାମ୍ନାରେ ଆସି କହିବ ସିଏ।